ଗୋଟେ ପ୍ରକାରର ଭୟ ସଞ୍ଚାର ହେଉଛି। କାହିଁକି? ଯଦି ମୁଁ କାହାକୁ ଏତେ ଭଲ ପାଉଛି, ତା ଭିତରେ ଭୟର କେଉଁଠି ସ୍ଥାନ ଅଛି? Where there is love, there is no fear at all. ପ୍ରେମର ଯେଉଁଠି ସ୍ଥାନ ଅଛି, ସେଠି ଭୟର ସ୍ଥାନ ନାହିଁ। କାରଣ ପ୍ରେମ କେବେ ସୁରକ୍ଷା ଖୋଜେ ନା। ସୁରକ୍ଷା ଖୋଜେ ଜଣେ। କିଏ ସେ କହିଲେ? ଆପଣଙ୍କ ଭିତରେ କିଏ ସବୁବେଳେ ସୁରକ୍ଷା ଖୋଜୁଛି? କିଏ ସବୁବେଳେ ତୃପ୍ତି ଖୋଜୁଛି? Who wants to gratify, gratification? Who wants to secured, to be secured? He wants to be secured. କିଏ ସେ? ଇଗୋ, ଅହଙ୍କାର। ମୁଁ, ମୋର ଏ ଦୁଇଟା ଜିନିଷ ରହିଛି। ତେଣୁ ଯେଉଁଠି ମୁଁଟା ଥାଏ, ସେଠି ଏସବୁ ଗୁଡ୍ କ୍ୱାଲିଟିଜ୍ ଏଗୁଡ଼ା ନଥାନ୍ତି। ମୈତ୍ରୀ, କରୁଣା ଏଗୁଡ଼ା ସବୁ ସ୍ଥାନ ପାଆନ୍ତି ନାହିଁ। ସେଥିପାଇଁ ତ ଆମେ ଦୁଃଖ ଭୋଗୁଛୁ। ସେ ଜାଗାରେ ତୃଷ୍ଣାଟି ରହିଥାଏ ଯେ ମୋତେ ଯେଉଁ ଭଲ ଜିନିଷ ମିଳିଛି, ସେଥିରେ ଆଉ କାହାର ଅଧିକାର ନ ରହୁ, ସିଏ ମୋର ଅଧୀନରେ ରହୁ, ସିଏ ମୋ ଅଧିକାରଭୁକ୍ତ ହେଇ ରହୁ, ସିଏ ସୁରକ୍ଷିତ ରହୁ। ସେଇ ସୁରକ୍ଷା ମନୋଭାବକୁ ନେଇ ଆମେ ବେଚୈନ, ଅଶାନ୍ତ। ତେଣୁ ଦେଖିବେ, ଆପଣ ଜୀବନକୁ, ନିଜ ଜୀବନକୁ ପରୀକ୍ଷା କରି ଦେଖନ୍ତୁ ଆଉ ଶାନ୍ତ ମନରେ ଅବଜର୍ଭ କରନ୍ତୁ, ନିରୀକ୍ଷଣ କରନ୍ତୁ। ଦେଖିବେ ଆପଣଙ୍କ ମନରେ ଏଇ ଟେଣ୍ଡେନ୍ସି ଲାଗି ରହିଛି, ସତୃଷ୍ଣ ପ୍ରବଣତା। ମନରେ ଯେଉଁ ସତୃଷ୍ଣ ଭାବ, ସବୁବେଳେ ତା ଭିତରେ ତୃଷ୍ଣା ଲାଗି ରହିଛି। କିଛି ପାଇଲା ପରେ, ଗୋଟାଏ ଇଚ୍ଛା ପୂର୍ଣ୍ଣ ହେଲା ପରେ ତା ଜାଗାରେ ହଜାର ଇଚ୍ଛା ଉତ୍ପନ୍ନ ହେବା, ଆଉ ଯାହା ନ ମିଳିଛି ତାକୁ କେମିତି ମୁଁ ପ୍ରାପ୍ତ କରିବି, ମୋ ତୃଷ୍ଣାର କେମିତି ପରିପୂର୍ତ୍ତି ହେବ, ତା ପାଇଁ ହଜାର ପ୍ରକାରର ଅଶାନ୍ତି, ଚେଷ୍ଟା, ବେଚୈନ ଲାଗି ରହିଛି। କିନ୍ତୁ ଏଇ ଯେଉଁ ଦୁନିଆଟା, ଇଏ କେମିତି ଡିଜାଇନ୍ ହେଇଛି ଦେଖିଛନ୍ତି? ଏ ଦୁନିଆଟା ଡିଜାଇନ୍ କେମିତି ହେଇଛି ତ ଭଗବାନ ବୁଦ୍ଧ କହୁଛନ୍ତି ମଙ୍ଗଳ ସୂତ୍ର, ଗୋଟେ ବହୁତ ବଢ଼ିଆ ସୂତ୍ର। ମଙ୍ଗଳ ସୂତ୍ରରେ କହୁଛନ୍ତି, ଫୁଟ୍ଠସ ଲୋକ ଧମ୍ମେହି ଚିତ୍ତଂ ୟସ୍ସ ନ କମ୍ପତି। ଏଇଟାକୁ ଲୋକ କୁହାଯାଏ। ଆମେ ଯେଉଁଠି ଅଛନ୍ତି ତାକୁ ମର୍ତ୍ତ୍ୟ ଲୋକ କୁହାଯାଏ, ମନୁଷ୍ୟ ଲୋକ କୁହାଯାଏ।